ଡିପାର୍ଟମେଣ୍ଟ ଅଦଳ ବଦଳ କରାଯିବ, କାରଣ କେଉଁ ମନ୍ତ୍ରୀ କେଉଁ ସଚିବଙ୍କୁ ଧରିକି ଚାଲିପାରିବେ, ସେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲେ। ସରକାରୀ ଅଫିସର ସବୁବେଳେ ସରକାରଙ୍କ ଇଙ୍ଗିତରେ ଚାଲନ୍ତି। ନହେଲେ ଯଦି ପୁରୁଣା ଲୋକ ରହିବେ, ଗୋଟେ ସିଏମ୍ରେ ପୁରୁଣା ଲୋକ ରହିଥାନ୍ତେ, ସିଏମ୍ଙ୍କର ତାଙ୍କ ଉପରେ ଟ୍ରଷ୍ଟ ଆସିବନି ଯେ ସେମାନେ ମୋତେ ଠିକ୍ ଗାଇଡ଼ କରୁଛନ୍ତି ନା ଭୁଲ ବାଟରେ ନେଉଛନ୍ତି। ସରକାର ଯେମିତି ନବକଳେବର ହେଇଛି, ଓଡ଼ିଶାର ପ୍ରଶାସନିକ ସ୍ତରରେ ବି ଆପଣ ଗୋଟେ ବଡ଼ ଧରଣର ନବକଳେବର ଦେଖିବେ। ଦେଖନ୍ତୁ, ଯେତେବେଳେ ସରକାର ବଦଳିଯାଏ, ତାର ସିଷ୍ଟମଟା ମଧ୍ୟ ବଦଳିଯାଏ। ଆଜି ବର୍ତ୍ତମାନର ଖବର ହେଉଛି, ସିଏମ୍ର ଯେତକ ପୁରୁଣା ଅଫିସର ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଅନ୍ୟ ଜାଗା ବଦଳି କରାଯାଇଛି। ପୁଣି ଥରେ ତାମାନେ ନୂଆ ସେଟଅପ୍ ନେଇକି ସରକାର ଚାଲିବେ। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ସିଏମ୍ରେ ଯଦି ସେଇ ପୁରୁଣା ଲୋକ ରହିବେ, ସେମାନେ ରିପୋର୍ଟିଂ ଯେତିକି କରିବେନି ମୁଖ୍ୟମନ୍ତ୍ରୀକୁ, ସେତିକି କରିବେ ବିଜେଡ଼ି ସୁପ୍ରିମୋକୁ। କାହିଁକିନା ବିଜେଡ଼ି ସୁପ୍ରିମୋ ଗୁଡ଼ବୁକରେ ଥିଲେ ବୋଲି ସେମାନଙ୍କୁ ସିଏମ୍ରେ ରଖାଯାଇଥିଲା। ଏବେ ଯଦି ସେଇ ସରକାରଟାକୁ ନେଇକି ଚଳାଏ, ତାହେଲେ ସେ ଠିକ୍ ଭାବରେ କାମ କରିପାରିବନି। ଏଇଟା ଗୋଟେ ଧରାବନ୍ଧା କଥା। ଯେତେବେଳେ ସରକାର ଆସନ୍ତି, ସବୁକିଛି ବଦଳିଯାଏ। ଆପଣ ଦେଖିବେ, ଆଗାମୀ ଦିନରେ ନୂଆ ଡିଜି ଆସିବେ, ନୂଆ ଚିଫ୍ ସେକ୍ରେଟାରୀ ଆସିବେ। ତା ସହିତ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସେକ୍ରେଟାରୀ ଥିଲେ, ସେମାନଙ୍କୁ ମଧ୍ୟ ଡିପାର୍ଟମେଣ୍ଟ ଅଦଳ ବଦଳ କରାଯିବ। କାରଣ କେଉଁ ମନ୍ତ୍ରୀ କେଉଁ ସଚିବଙ୍କୁ ଧରିକି ଚାଲିପାରିବେ, ସେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲେ। ତେଣୁ ନୂଆ ସରକାର ଯେତେବେଳେ ଆସିଛନ୍ତି, ଅତୀତରେ ମଧ୍ୟ କେ ବି ସିଂହଦେଓ ହୁଅନ୍ତୁ, ତାଙ୍କ ପତ୍ନୀ ସଙ୍ଗୀତା ସିଂହଦେଓ ହୁଅନ୍ତୁ, ଅଫିସରଙ୍କ ସହ ତାଙ୍କର ଯୁକ୍ତର୍କ ଲାଗିଛି, କଳିକଜିଆ ମଧ୍ୟ ହୋଇଛି, ଯାହାକୁ ନେଇ ମଧ୍ୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହୋଇଥିଲା। ଏବଂ ଆପଣ ଦେଖିଥିବେ, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଆଇଏଏସ୍ ସାଙ୍ଗରେ, ଗୋଟେ ପୋଲିସଙ୍କ ସାଙ୍ଗରେ ମଧ୍ୟ ତାଙ୍କର ବିତର୍କର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା।
କଳି ଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।
କଥା ହେଉଛି, ଯେତେବେଳେ ସରକାରୀ ଅଫିସର ସବୁବେଳେ ସରକାରଙ୍କ ଇଙ୍ଗିତରେ ଚାଲନ୍ତି, କିନ୍ତୁ ଅନେକ ସମୟରେ କ'ଣ ହୋଇଥାଏ, ଯେତେବେଳେ ଦୀର୍ଘ ଦିନ ଧରି ଗୋଟେ ସରକାର ଥିଲା, ତେଣୁ ତାଙ୍କ ଇଙ୍ଗିତରେ ଚାଲି ଆସିଥିବା ନେତା ଅଫିସରମାନେ କେବଳ ଯେ ସରକାରୀ ମନ୍ତ୍ରୀମାନଙ୍କ କଥା କି ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁଥିଲେ ତା ନୁହେଁ, ସେଠି ବିଜେଡ଼ି ନେତାଙ୍କର ମଧ୍ୟ ଗୋଟେ ପ୍ରଭାବ ରହିଥିଲା। ତେଣୁ ନୂଆ ସରକାର ଯେତେବେଳେ ଆସିଲେ, ସେ ପ୍ରଭାବ କ୍ଷୁଣ୍ଣ କରିବା ପାଇଁ ନିଜ ଲୋକଙ୍କୁ ଆଣିଲେ, ଯେମିତି ନିଜ ଦାୟିତ୍ୱ ଯଦି ସୁଚାରୁ ରୂପେ ହେଇପାରିବ, ଟ୍ରଷ୍ଟ ରହିବ। ନହେଲେ ଯଦି ପୁରୁଣା ଲୋକ ରହିବେ, ଗୋଟେ ସିଏମ୍ରେ ପୁରୁଣା ଲୋକ ରହିଥାନ୍ତେ, ସିଏମ୍ଙ୍କର ତାଙ୍କ ଉପରେ ଟ୍ରଷ୍ଟ ଆସିବନି ଯେ ସେମାନେ ମୋତେ ଠିକ୍ ଗାଇଡ଼ କରୁଛନ୍ତି ନା ଭୁଲ ବାଟରେ ନେଉଛନ୍ତି ନା ସେମାନେ ଯେଉଁ ଫାଇଲଟା। କାହିଁକିନା ଦେଖନ୍ତୁ, କାହିଁକି ଟ୍ରଷ୍ଟେଡ଼ ଲୋକମାନଙ୍କୁ, ବିଶ୍ୱସ୍ତ ଲୋକମାନଙ୍କୁ ନିଆଯାଇଥାଏ। କୌଣସି ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ, ମାନେ ସବୁତକ ଫାଇଲ୍ ପଢ଼ିକି ଦସ୍ତଖତ କରିବା ତାଙ୍କ ପାଖରେ ସମୟ ନଥାଏ। କାହିଁକିନା ଗୋଟେ ଟେବୁଲରେ ବିଭିନ୍ନ ପ୍ରକାର ଏସବୁ ଅଛନ୍ତି, ସେମାନେ ଦେବେ, ତାପରେ ସେକ୍ରେଟାରୀ ଦେଖିବେ, ଯୁଗ୍ମ ଆଡ଼ିସନାଲ୍ ସଚିବ ମଧ୍ୟ ରହି, ଯୁଗ୍ମ ସଚିବ ମଧ୍ୟ ରହିଛନ୍ତି, ଏମିତି ବିଭିନ୍ନ ପ୍ରକାର ବିଭାଗରେ ଲୋକ ରହିଛନ୍ତି, ଅଣ୍ଡର ସେକ୍ରେଟାରୀ ରହିଛନ୍ତି। ଏଭଳି ଭାବରେ ଯଦି ଆପଣ ଦେଖିବେ, ସେମାନେ ଯେଉଁ ଯେଉଁ ଫାଇଲ୍ଟି ପୁଟଅପ୍ କରି କରି ଆଣିଲେ, ତା ଦେହରେ ବାଇଚାନ୍ସ କିଛି ତ୍ରୁଟି ବିଚ୍ୟୁତି ହେବ, ଦୋଷ ହେବ କାହାର? ସବୁବେଳେ ଦେଖିବେ ସରକାରଙ୍କର ଦୋଷ ହୁଏ, ଗୋଟେ ମନ୍ତ୍ରୀଙ୍କର ଦୋଷ ହୁଏ। କାହିଁକିନା ସେ ଫାଇଲ୍ରେ ଦସ୍ତଖତ କଲେ କେମିତି? ଶେଷ ଅଥରିଟି ହିସାବରେ ଯେହେତୁ ତାଙ୍କର ଦାୟିତ୍ୱ ରହିଛି, ତେଣୁ ସେ ଚାହିଁବେ ଯେ ମୋ ଲେବୁଲ୍, ମାନେ ମୋ ସହିତ ତାଳ ଦେଇ ଚାଲୁଥିବା ନେତା, ମୋ ପ୍ରତି ବିଶ୍ୱସ୍ତ ଥିବା ଅଫିସରଙ୍କୁ ହିଁ ମୁଁ ଦାୟିତ୍ୱ ଦେବି। ତେଣୁ ଆପଣ ଦେଖିବେ, ଆଗାମୀ ଦିନରେ ଓଡ଼ିଶାର ସରକାର ଯେମିତି ନବକଳେବର ହେଇଛି, ଓଡ଼ିଶାର ପ୍ରଶାସନିକ ସ୍ତରରେ ବି ଆପଣ ଗୋଟେ ବଡ଼ ଧରଣର ନବକଳେବର ଦେଖିବେ। ବୋଧହୁଏ ରଥଯାତ୍ରା ପୂର୍ବରୁ ମଧ୍ୟ ଆପଣ ଅନେକ ନବକଳେବର ଦେଖିବାର ସମ୍ଭାବନା ରହିଛି। କାହିଁକିନା ବର୍ତ୍ତମାନ ମନ୍ତ୍ରୀମାନେ ଜଷ୍ଟ ନୂଆକିରି ଦାୟିତ୍ୱ ନେଇଛନ୍ତି, ସେମାନେ କେଉଁ ଅଫିସରକୁ ଆଣିବେ? ଆପଣ ଦେଖିବେ, ନିକଟରେ ସିଏମ୍ଙ୍କର ଅଫିସରେ ଜଣେ ଯୁଗ୍ମ ସଚିବ ଭାବରେ ଜଏନ୍ କରିଛନ୍ତି, ଯିଏକି ପୂର୍ବରୁ କେନ୍ଦୁଝର ଉପଜିଲ୍ଲାପାଳ ଥିଲେ। ତାମାନେ କେଉଁଠି କେଉଁ ନା କେଉଁଠି ତାଙ୍କର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସହ ବହୁତ ଦିନ ଧରି ସମ୍ପର୍କ ରହିଥିଲା, ତେଣୁ ତାଙ୍କ ଉପରେ ଟ୍ରଷ୍ଟ ରହି ଜାଣିଛନ୍ତି। ଆଗାମୀ ଦିନରେ ଅନେକ ମନ୍ତ୍ରୀ ମଧ୍ୟ ନିଜର ପିଏସ୍ଠୁ ଆରମ୍ଭ କରି ସବୁକିଛି ବଦଳାଇ ଦେବେ।